ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଭିଏଲ୍ ମାଣ୍ଡୁଆ 332 କିସମର ମାଣ୍ଡିଆ ଚାଷ।
କଦଳୀ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ।
ଅତି ପୁରାତନ କାଳରୁ ମାଣ୍ଡିଆ ଗାଁ ଗହଳି ତଥା ପର୍ବତ୍ୟାଞ୍ଚଳ ଲୋକମାନଙ୍କର ଏକ ପ୍ରିୟ ଖାଦ୍ୟ ରୂପେ ପରିଚିତ। ଖାଦ୍ୟ ସାରରେ ଭରପୁର ଏହା ଏକ ଉପାଦେୟ ଶସ୍ୟ। ତେଣୁ ଗୁଣାତ୍ମକ ମାନ ଦୃଷ୍ଟିରୁ ଧାନ, ମକା ଓ ଗହମଠାରୁ ମାଣ୍ଡିଆ ସବୁ ଦିଗରୁ ଉନ୍ନତ। ଏଣୁ ଏହା ଶିଶୁ, ଗର୍ଭବତୀ ମହିଳାମାନଙ୍କୁ ଦିଆଯାଏ। ମାଣ୍ଡିଆ ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ ହେଲେ ମଧ୍ୟ ବର୍ଷସାରା ଚାଷ କରାଯାଇପାରିବ। ଆଜି ଆସନ୍ତୁ ଜାଣିବା ଭିଏଲ୍ ମାଣ୍ଡୁଆ 332 କିସମର ମାଣ୍ଡିଆ ଚାଷ ବିଷୟରେ।
ଏନ୍ଏଫ୍ଏସ୍ଏମ୍ ତରଫରୁ ମାଣ୍ଡିଆ ଆମର ବ୍ଲକକୁ 100 ହେକ୍ଟର ଆସିଥିଲା, ସେଥିରୁ ମୋତେ 35 ହେକ୍ଟର ଆମ ସାର୍ ଦେଇଛନ୍ତି। ମାଣ୍ଡିଆ କରିବା ପାଇଁ ଇଚ୍ଛା କରିଥିଲେ। ମାଣ୍ଡିଆ ବିହନ ହେକ୍ଟରକୁ 10 କେଜି ହିସାବରେ ମାଣ୍ଡୁଆ ଭେରାଇଟିଟା ଦିଆହେଇଥିଲା। ସେମାନଙ୍କୁ ଆଣିକି ଏକରକୁ 4 କେଜି ହିସାବରେ ହେକ୍ଟରକୁ 10 କେଜି ଭାବରେ ମୁଁ ଏଇଠି 35 ହେକ୍ଟର କରିଛି। ମୋର ହେଉଛି 35 ହେକ୍ଟରକୁ 62 ଜଣ ବେନିଫିସିଆରୀ ଅଛନ୍ତି ଏଠି, ଲେଡ଼ିସ୍ ଆଉ ଜେଣ୍ଟସ୍ ମିଶେଇକି। ତଳି ପକେଇଲେ, ତଳି ପକେଇଲା ପରେ ଏମାନଙ୍କର ସିଆରରେ ତଳି ରୋଇଛନ୍ତି। ରୋଇଲା ପରେ ଏବେ ଆମେ ଆଜେସ୍ପେଲିୟମ୍ ଆଉ PSB ଲିକ୍ୱିଡ଼ଟା ହେକ୍ଟରକୁ 10 ଲିଟର ହିସାବରେ ଦିଆହେଇଛି। ଆଉ ସାଇକେଲ ୱିଡର ହେକ୍ଟରକୁ ଗୋଟେକୁ ଗୋଟେ ୱିଡର ହିସାବରେ ଆମେ 35 ହେକ୍ଟରକୁ 35ଟା ଦିଆହେଇଛି। ଏତିକରେ ଚାଷୀମାନଙ୍କୁ ଏତିକ ଦେଇଛନ୍ତି। ମୁଁ ଯେତେବେଳେ ଗାଁରେ ପହଞ୍ଚିଲି, ସେମାନେ 2 ବର୍ଷ ତଳୁ ନା ସେମାନେ ନିଜେ ନିଜର ଲୋକାଲ ବିହନଟାକୁ କରି କରି ଚାଲୁଥିଲେ। ତାପରେ ମୁଁ ଆଣିକିରି ଏନ୍ଏଫ୍ଏସ୍ଏମ୍ ତରଫରୁ ମାଣ୍ଡୁଆ ବିହନଟା ଦେଇଥିଲି। ମାଣ୍ଡୁଆ ବିହନ ସେମାନେ ମୋ ଆଗରେ ତଳି ପକେଇଥିଲେ। ତଳି ଗୋଟେ 21 ଦିନ ହେଲା ବେଳକୁ ସେମାନେ ଧାଡ଼ିରେ ରହିବା ପାଇଁ ମୁଁ ସେମାନଙ୍କୁ କହିଥିଲି। ଧାଡ଼ିରେ ରହିବାର କାରଣ ହେଉଛି ଏଇଟାରେ ହେଉଛି ଘାସ ସମସ୍ୟା ବହୁତ ମାଣ୍ଡିଆ ବିହନରେ। ସେଥିପାଇଁ ଆମେ ସରକାର ତରଫରୁ ଏବେ ସାଇକେଲ ୱିଡର ଦିଆହେଇଛି। ସେଇ ଧାଡ଼ିରେ ରହିବା ଫଳରେ ସେଟାକୁ ସହଜରେ ଆମେ ସାଇକେଲିଂ କରିକି ଘାସଟାକୁ ଡ୍ୟାମେଜ୍ କରିପାରିବା। ଆପଣ ଦେଖୁଥିବେ ତ ଏବେ ଥୋପ ଆସିଲାଣି, ଆଉ ସେମାନେ ଏଇ ଥୋପ ଯାକ ଦେଖିକିରି ଏଇ ଖୁସି ଅଛନ୍ତି ଯେ ସେମାନଙ୍କର ଲୋକାଲ୍ ଭେରାଇଟିରେ ଏତେ ଗୁଡ଼ିଏ ଥୋପ ଆସୁନଥିଲା କି ଆଦାୟ କରୁନଥିଲେ। ଭରଣକୁ ଗୋଟେ ବସ୍ତା ଦେଢ଼ ବସ୍ତା ଏମିତି ଆସୁଥିଲା, ଆମର ତ ଅଧିକ ଆସିବ ବୋଲି ସେମାନେ ଏବେ ଉତ୍ସାହିତ ଅଛନ୍ତି।
ଆଗରୁ ଦେଶୀ ମାଣ୍ଡିଆ କରୁଥିଲୁ, ସେ ମାଣ୍ଡିଆରେ କିଛି ଲାଭ ନାହିଁ ଆଉ କୌଣସି ଅମଳ ପାଇପାରିଲୁ ନାହିଁ। ଆଉ ଏଣୁ ବିସ୍ତାପ ହୋଇ ଆଉ ମାଣ୍ଡିଆ ଚାଷ କରିବା ନାହିଁ ବୋଲି ମନ ବଦଳି ଯାଇଥିଲା। କିନ୍ତୁ ଏବେ ଆଉ ମାଣ୍ଡିଆ କଲୁ, ଏବେ ମାଣ୍ଡିଆ ଧୂପ ଦେଖି ବହୁତ ଖୁସି ହେଉଛୁ ଆମେ। ମାଣ୍ଡିଆ କିଛିଟା ଫାଇଦା ମିଳିବ ବୋଲି ଆମେ ଆଶା କରୁଛୁ।
ଆଉ ଆମ ଝରଣ ଗାଁର ଆଗରେ ମାଣ୍ଡିଆ ଚାଷ କରୁଥିଲୁ, କିନ୍ତୁ ଏତେଟା ଅମଳ ପାଇପାରୁନଥିଲୁ। କିନ୍ତୁ ସେ ଆସିକିରି ଆମକୁ ମାଣ୍ଡିଆ ବିହନ ଦେଇଥିଲେ। ସେ ବିହନ ପକେଇକିରି ଆମେ ବର୍ତ୍ତମାନ ମାଣ୍ଡିଆ ଚାଷ କରୁଛୁ। ଯେ ମାଣ୍ଡିଆ ଚାଷ କଲୁ ଗୋଟେ ପ୍ରକାର ଏ ବର୍ଷ ମାଣ୍ଡିଆ ହେଇଛି। ଆଦାୟଟା କେମିତି ଜଣାପଡ଼ିବ, ଜଣାପଡ଼ୁନି ତ, ଏଇଟା ପ୍ରଥମଟା। ଏ ବର୍ଷ ଅମଳଟା କେମିତି ଆସିବ ଆମେ ଜାଣିବୁ।
ଏଇ ସାନଖେମୁଣ୍ଡି ବ୍ଲକରେ ଆମର ଚାଷୀମାନେ ସାଧାରଣତଃ କ୍ଷୁଦ୍ର ଶସ୍ୟ ହିସାବରେ ମାଣ୍ଡିଆ ବା ରାଗି ଚାଷ କରିଥାନ୍ତି, କିନ୍ତୁ ସେମାନେ ତାଙ୍କର ପାରମ୍ପରିକ ପଦ୍ଧତିରେ ଚାଷ କରିଥାନ୍ତି ଏବଂ ସେଥିରୁ ଯାହା ଆଦାୟ ମିଳିଥାଏ ସେଥିରେ ତାଙ୍କର କିଛିଟା ଗୁଜୁରାଣ ମେଣ୍ଟିଥାଏ। କିନ୍ତୁ ଯେହେତୁ ରାଗିର ବା ମାଣ୍ଡିଆର ବହୁତ ପୋଷଣ ତତ୍ତ୍ୱ ଅଛି ଏବଂ ଯେଉଁଟାକି ସମସ୍ତଙ୍କର ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ, ସେଥିପାଇଁ ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଆମର ନୂଆ ବିହନ ଗୋଟିଏ ଭିଏଲ୍ ମାଣ୍ଡୁଆ 352, ଯେଉଁଟାକି ଚାଷ କରାହେଇଛି 100 ହେକ୍ଟର ଜମିରେ ଏବଂ ଏଥିରୁ ସେଇ ଝରଣ ଗାଁରେ 35 ହେକ୍ଟର ଜମିରେ ପାଖାପାଖି 97 ଜଣ ଚାଷୀ ଚାଷ କରିଛନ୍ତି ଏବଂ ସେମାନେ ଧାଡ଼ିରେ ଏଗୁଡ଼ାକ ରୋଇଛନ୍ତି ମାଣ୍ଡିଆକୁ ଏବଂ ସେଥିରେ ସେମାନଙ୍କୁ ଅନ୍ୟାନ୍ୟ ପଦ୍ଧତି ଆପଣେଇବାକୁ ମଧ୍ୟ ଦିଆହେଇଛି, ଯେମିତିଆ ସାଇକେଲ ୱିଡର ଗୋଟେ ନୂଆ ଟାଇପ୍ର, ଯେଉଁଟାକି ମାନେ ଘାସ ବଛାରେ ଲୋକଙ୍କୁ ସାହାଯ୍ୟ କରିବ ଏବଂ ଘାସ ସୁବିଧାରେ ବାଛି ହେଇପାରିବ ଏବଂ ଅନ୍ୟାନ୍ୟ ଜୈବ ସାର ପ୍ରୟୋଗ ମଧ୍ୟ ପଦ୍ଧତି ମଧ୍ୟ ଆପଣେଇବାକୁ ସେମାନଙ୍କୁ ଦିଆହେଇଛି। ସେହି ପଦ୍ଧତିରେ ସେମାନଙ୍କୁ ମାଣ୍ଡିଆ ହେକ୍ଟର ପିଛା 10 କେଜି ହିସାବରେ ଏବଂ ଜୈବିକ ସାର ହେକ୍ଟର ପିଛା 10 ଲିଟର ହିସାବରେ ଦିଆଯାଇଛି, ଯେଉଁଟାକି ସେମାନେ ପ୍ରୟୋଗ କରି ସେଥିରେ ମାଣ୍ଡିଆ ମଧ୍ୟ ଏବେ ମାନେ କେଣ୍ଡା ଧୀରେ ଧୀରେ ବାହାରିଲାଣି ଏବଂ ସେଇଟା ଲୋକମାନେ ଦେଖିକିରି ମଧ୍ୟ ଖୁସି ହେଲେଣି, କାରଣ କେଣ୍ଡାର ଆକାର ତାଙ୍କର ପୁରୁଣା ପଦ୍ଧତିରେ ଯେଉଁ ଦେଶୀ ମାଣ୍ଡିଆ କରୁଥିଲେ ତାଠୁ ନିଶ୍ଚୟ ଭଲ ହେଇଛି ଏବଂ ଦାନା ମଧ୍ୟ ଭଲ ହେବ ବୋଲି ଆଶା କରୁଛନ୍ତି। ଏବଂ ସେମାନେ ମଧ୍ୟ ଏଥିରୁ ସେମାନେ ଗୁଜୁରାଣ ମେଣ୍ଟିବା ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ ଏବଂ କିଛି ପଇସା ମଧ୍ୟ କମେଇବେ ବୋଲି ଆଶା କରୁଛୁ।
ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ମାଧ୍ୟମରେ ଆମର ଚଳିତ ବର୍ଷ କୃଷି ବିଭାଗ ତରଫରୁ ସାନଖେମୁଣ୍ଡି ବ୍ଲକରେ ଆମର 100 ହେକ୍ଟର ମାଣ୍ଡିଆ ଚାଷ କ୍ଷେତ୍ର ପ୍ରଦର୍ଶନ ଭାବେ ହାତକୁ ନିଆଯାଇଥିଲା, ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ଚାଷୀମାନଙ୍କୁ ମାଣ୍ଡିଆ ବିହନ ମାଗଣାରେ ଯୋଗାଇ ଦେଇଥିଲୁ 7 କେଜି 500 ହିସାବରେ। ଏହା ସହିତ ଆମେ ସେମାନଙ୍କୁ ସାଇକେଲ ୱିଡର, ବାୟୋ ଫର୍ଟିଲାଇଜର ମଧ୍ୟ ଆମେ ମାଗଣାରେ ଯୋଗାଇ ଦେଇଛୁ। ଏହି ପ୍ରୋଗ୍ରାମ ମାଧ୍ୟମରେ ଚାଷୀମାନଙ୍କୁ ଆମେ ଉତ୍ସାହିତ କରିଛୁ କି ଯେଉଁ ମାଣ୍ଡିଆ ଚାଷ ସେମାନେ ପୂର୍ବ ପିଢ଼ିରୁ କରିଆସିଛନ୍ତି, ସେମାନଙ୍କର ପାରମ୍ପରିକ ପଦ୍ଧତି ଛାଡ଼ି ସେମାନେ ଧାଡ଼ିରେ ଏହି ମାଣ୍ଡିଆ କ୍ଷେତ୍ର ପ୍ରଦର୍ଶନ କରିବା ପାଇଁ ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେଇଛୁ ଏବଂ ପ୍ରୋତ୍ସାହନ ରାଶି ମଧ୍ୟ ସେମାନଙ୍କୁ ଦିଆଯିବ। ସେମାନଙ୍କୁ ଶିଖେଇଛୁ ଆମେ। ଧାଡ଼ି ରୋଇବାର ମୂଳ କାରଣ ହେଉଛି କି ମାଣ୍ଡିଆକୁ ଯଦି ଆମେ ଧାଡ଼ିରେ ରହୁଛେ, ଏହା ପୂର୍ବରୁ ଆମେ ମଧ୍ୟ ଜାଣିଛେ କି ଧାନ କ୍ଷେତ୍ରରେ ମଧ୍ୟ ଆମେ ଧାଡ଼ି ରୁଆକୁ ପ୍ରୋତ୍ସାହନ ଦେଉଛେ। ତ ସେଇଭଳି ମାଣ୍ଡିଆ ଏକ ଶସ୍ୟଜାତୀୟ ଫସଲ। ଆମେ ସେହି ଫସଲରେ ଯଦି ଆମେ ଧାଡ଼ିରେ ରହୁଛେ, ପ୍ରଥମତଃ ଗଛକୁ ଗଛ ଏବଂ ଧାଡ଼ିକି ଧାଡ଼ି ଯେଉଁ ଆମର ଦୂରତା ରହିବ, ତାହା ମାଧ୍ୟମରେ ଆମେ ଚାଷ କ୍ଷେତ୍ରରେ ଯେଉଁ ନିଜର ଇଣ୍ଟରକଲଚରାଲ ଅପରେସନ୍, ଯେପରିକି ଆମର ଘାସ ଉପାଡ଼ିବା ଏବଂ ସାର ପରିଚାଳନା କରିବା, ଏସବୁ ଆମେ ଠିକ୍ ଭାବରେ କରିପାରିବା। ଦ୍ୱିତୀୟ ଜିନିଷ ହେଉଛି ଧାଡ଼ିରେ ରହିବା ଦ୍ୱାରା ଆମର ଗଛ ଠିକ୍ ହୃଷ୍ଟପୃଷ୍ଟ ହୋଇ ବଢ଼େ ଏବଂ ଯେଉଁ ଗଛର ତାର ମଧ୍ୟ ରୋଗ ପୋକର ଲକ୍ଷଣ ମଧ୍ୟ କେତେଗୁଡ଼ାଏ ଅଛି, ସେଥିରେ ମଧ୍ୟ ବ୍ଲାଷ୍ଟ ଦେଖାଯାଏ। ସେଇ ସବୁ ରୋଗ ପୋକରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ଧାଡ଼ି ରୋଇବାକୁ ଚାଷୀମାନଙ୍କୁ ଉପଦେଶ ଦେଉଛୁ, ସେମାନଙ୍କୁ ଶିଖାଉଛୁ ମଧ୍ୟ। ତେଣୁ ଧାଡ଼ି ରୋଇବା ଦ୍ୱାରା ଚାଷୀମାନଙ୍କର ଅମଳ ମଧ୍ୟ ଠିକ୍ ହେବ, ଗଛ ଠିକ୍ସେ ବଢ଼ିବ। ଦୂରତା ମେଣ୍ଟେନ୍ କରିବା ଦ୍ୱାରା ସେମାନଙ୍କର ଖାଦ୍ୟ ଗ୍ରହଣ ଶକ୍ତି ଗଛର ବଢ଼ିବ, ଯାହାଦ୍ୱାରା କି ଠିକ୍ ଅମଳ ମଧ୍ୟ ସେମାନେ ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
କଦଳୀ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ।
ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସତ୍ୟବିହାରରେ ଥିବା ଲକ୍ଷ୍ମୀ କନସଲଟେନ୍ସିର ଗୁମର ଖୋଲିଛି ପୋଲିସ। କନସଲଟେନ୍ସି ନାଁରେ ଏଠି ଦେହ ବ୍ୟବସାୟ ଚାଲୁଥିଲା। ଏହି ଘଟଣାରେ କନସଲଟେନ୍ସି ମୁଖ୍ୟ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଜଣେ ଯୁବତୀ ମଞ୍ଚେଶ୍ୱର ଥାନାରେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଭାରତୀୟ ଫଳମାନଙ୍କ ମଧ୍ୟରେ କଦଳୀର ସ୍ଥାନ ସ୍ୱତନ୍ତ୍ର। କଞ୍ଚା ଫଳକୁ ତରକାରୀ ରୂପେ ଏବଂ ପାଚିଲା ଫଳକୁ ସିଧା ଖିଆଯାଏ। କଦଳୀକୁ ଏକ ଅର୍ଥକାରୀ ଫସଲ ହିସାବରେ ଗ୍ରହଣ କରି ଏବଂ ବୈଜ୍ଞାନିକ ପଦ୍ଧତିରେ ଏହି ଚାଷର ବହୁଳ ପ୍ରସାର କରିବା ଦ୍ୱାରା ଓଡ଼ିଶାର ଚାଷୀମାନଙ୍କ ଆର୍ଥିକ ଅବସ୍ଥା ଯଥେଷ୍ଟ ଉନ୍ନତ ପରିଲକ୍ଷିତ ହେବ। କଦଳୀ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାଏ, ଯାହାଦ୍ୱାରା ଅମଳ ମଧ୍ୟ ବହୁତ ବାଧାପ୍ରାପ୍ତ ହୋଇଥାଏ। ଏହିପରି ଏକ ପୋକ ହେଲା କାଣ୍ଡବିନ୍ଧା ପୋକ। ଏପ୍ରିଲରୁ ଅକ୍ଟୋବର ମାସ ମଧ୍ୟରେ ଏହି ରୋଗ ଗଛକୁ ଆକ୍ରମଣ କରିଥାଏ। ଆଜି ଆସନ୍ତୁ ଜାଣିବା କଦଳୀ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ।
କଦଳୀ ଚାଷ ଭିତରୁ ଯେଉଁ ରୋଗ ଲାଗୁଛି, ସେଇ ଭିତରୁ ଏକ କାଣ୍ଡବିନ୍ଧା ପୋକ ହେଉଛି ଏକ ମୁଖ୍ୟ। ଆମେ ବିଭିନ୍ନ କିସମର କଦଳୀ ଚାଷ କରୁଛେ, ସେଇ ଭିତରୁ କଞ୍ଚା କଦଳୀ ବନ୍ତଳ କରୁଛେ, ପାଚିଲା କଦଳୀ ଚମ୍ପା କରୁଛେ, ବାଙ୍ଗରା ଜାତୀୟ କଦଳୀ DS dwarf Cavendish କରୁଛେ। ଏସବୁ ଚାଷ କରିବା ସମୟରେ ଆମେ ଦେଖୁଛେ କାଣ୍ଡବିନ୍ଧା ପୋକ ସେ ଭିତରେ ବଗିଚାରେ ଲାଗିଯାଉଛି। ଏହାର ପ୍ରଥମ ଲକ୍ଷଣ ହେଲା, ଯେତେବେଳେ ଗଛ ବଢ଼ି ବଢ଼ି ଯିବ, ଦେଖିବା ଆମେ ସବୁବେଳେ ଦେଖୁଥିବା ଗଛ ମୂଳଟା ଯେତିକି ଓସାର ଅଛି, ଉପରଟା ସେତିକି ଓସାର ଅଛି, ତେବେ ତାର ଖାଦ୍ୟ ଠିକ୍ ରହୁଛି। ଏବଂ ଗଛ ବଢ଼ି ଯାଉଥିବ, କିନ୍ତୁ ଦେଖିଲା ବେଳେ ଗଛ ମଝି ମଝିରେ ଫାଟିକିରି କଳା ପାଣି ହେଉଥିବ, ତଳ ମୂଳରୁ ଯାଇ ପିମ୍ପୁଡ଼ି ଏକ ଗଛ ମଝି ଅଂଶରେ ଗୋଟେ କଣାରେ ପଶୁଥିବେ। ଏଇ ଗୋଟେ ସିମ୍ପଟମ୍ ଜାଣିବେ ଯେ ସେଥିରେ କାଣ୍ଡବିନ୍ଧା ପୋକ ଭିତରେ ଅଛି। ଏଇ କାଣ୍ଡବିନ୍ଧା ପୋକ ଉତ୍ପତ୍ତି ହେବାର ଉଦ୍ଦେଶ୍ୟ ହେଉଛି ଆମେ ଗଛର ମୂଳ ସଫା ରଖୁନେ ବା ଗଛ ବଗିଚାର ଯେଉଁ ପତ୍ର ଗୁଡ଼ିକ ଆମେ ସଫା ରଖୁନେ, ସେଇ ପତ୍ର ସେଠି ଆମେ ପକାଉଛେ, ଯେଉଁଟାକି ଛାଇ ହେଉଛି। ସେଇ ଭିତରେ କାଣ୍ଡବିନ୍ଧାର ବିଭିନ୍ନ ଷ୍ଟେଜ୍, ତିନିଟି ଷ୍ଟେଜ୍ ରହିଛି, ଯେଉଁଟାକି ଲାର୍ଭା ଷ୍ଟେଜ୍ ରହିଛି, ଗର୍ଭ ଗୋଟେ ଷ୍ଟେଜ୍ ରହିଛି, ତାପରେ ପକ୍ଷୀ ଷ୍ଟେଜ୍ ରହିଛି। ସେ ଛାଇରେ ସେ ତାର ଉତ୍ପାଦନ କରିଥାଏ। ପ୍ରଥମରୁ ମୁଁ କହିଲି ଏହା ମାଟି ଜନିତ, ମାଟିରେ ଏହାର ବଂଶ ବିସ୍ତାର କରିଥାଏ। ପ୍ରଥମରେ ଏହା ଆମର ଯେଉଁ ଦଶୀ ପୋକ ଟାଇପ୍ର ଛୋଟିଆ ଇଏ ହିସାବ, ଯେଉଁଟାକି ଆଖିକି ମାଇକ୍ରୋ ସ୍କୋପିକ୍ ଇଏରେ ସେ କ୍ରିଏଟ୍ କରେ ଏବଂ ଏହା ସେଇ ମାଟିରେ ବଂଶ ବିସ୍ତାର କରେ। ଏହା କ୍ରମେ କ୍ରମେ ଏହାର ପରିବେଶ ଯଦି ଆପଣଙ୍କର ତାର ପ୍ରତିକୂଳ ହେଲା, ସେ ଅବସ୍ଥାରେ ସିଏ କ'ଣ ହୁଏ, ଆମର ଯେଉଁ କହୁଛନ୍ତି ସାମ୍ବାଳୁଆ ଯେଉଁ କହୁଛନ୍ତି, ସେଇ ଷ୍ଟେଜ୍କୁ ସେ ବଢ଼ିଯାଇଥାଏ ଏବଂ ସେଇ ଷ୍ଟେଜ୍ ହେଲା ପରେ ସେଇ ମାଟିରେ ଆଗେ ବଢ଼ିଯାଇଥାଏ। ସେଇ ମାଟି କନ୍ଦା ଭିତରେ ଦେଇକରି ଆପଣଙ୍କର କଦଳୀ ଗଛ ଭିତରେ ସିଏ ଯିବାକୁ ଚେଷ୍ଟା କରେ। ପରବର୍ତ୍ତୀ ଅବସ୍ଥାରେ ଲାର୍ଭା ଷ୍ଟେଜ୍ ପରେ ସିଏ ତାର ଗୋଟେ ପୋକ ଷ୍ଟେଜ୍କୁ ଆସେ। ତାର ମୁହଁଟା, ବଡ଼ିଟା ହେଉଛି ରଙ୍ଗଡ଼ିଆ ରହିବ ଏବଂ ତା ଥଣ୍ଟଟି ଗୋଟେ ଥିବ, ଗୁଜିଆ ହେଇକି ଥଣ୍ଟଟି ଥିବ। ସେ ଥଣ୍ଟରେ ସେ କଣା କରି କରି କ'ଣ ହେବ, ଆମେ ଯେଉଁ ମଞ୍ଜା ଯେଉଁ ଖାଉଛେ ସେଇ ଭିତରେ ସେ ପଶି ପଶି ଭିତରକୁ ଯିବ। ତାର ହେଉଛି ସେଇଟା ଲାଷ୍ଟ ଷ୍ଟେଜ୍ଟା ହେଉଛି ଗ୍ରବ୍ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ସିଏ କଣା କରି କରି ସେ ଭିତରେ କଣା କରି କରି ଖାଇବାକୁ ଯିବ, ଯାହାଦ୍ୱାରା କି ଏପରିକି ସିଏ ମାଟି ସ୍ତରରୁ ପ୍ରାୟ 10 ଫୁଟ, 8 ଫୁଟ, 9 ଫୁଟ ପର୍ଯ୍ୟନ୍ତ ସେ ଭିତରେ କଣା କରି କରି ସେ ଖାଇବାକୁ ଯିବ। ଏହିପରି ଷ୍ଟେଜ୍ରେ ଗଲାବେଳେ, ଯେତେବେଳେ ସେ 6 ଫୁଟରୁ 8 ଫୁଟ ଷ୍ଟେଜ୍ ଗଲାବେଳେ ତାକୁ ଖାଇବା ପାଇଁ ବୋଲିକି ସେ କ'ଣ ହେବ, ସେ ଯେଉଁ ସେଇ ଜାଗାରେ ଫାଟିଯିବ। ତାକୁ ଖାଇବା ପାଇଁ ଏଇ ଯେଉଁ କଦଳୀ ଗଛର ଯେଉଁ ମୂଳରେ ଯେଉଁ ଖରାପ ଅଂଶ ରହିଛି, ସେଠି ଯେଉଁ ପିମ୍ପୁଡ଼ି ଗୁଡ଼ିକ ତାକୁ ଖାଇବାକୁ ଯାଆନ୍ତି ଏବଂ ସେଠି ଡିଟେକ୍ଟ ହୁଏ ଯେ ଏଇ ପାଖରେ ପୋକ ଅଛି। ଏଇ ଯେଉଁ କାଣ୍ଡବିନ୍ଧା ପୋକ ଲାଗିବା ପୂର୍ବରୁ ସେ ମାଟିରେ ଉତ୍ପତ୍ତି ହୁଏ, ପ୍ରତିକୂଳ ପରିବେଶ ସୃଷ୍ଟି ହେଇଥାଏ। ସେଥିଯୋଗୁଁ ଆମେ ସବୁବେଳେ ଘର ବାଡ଼ିରେ କୁହନ୍ତୁ ବା ବଗିଚାରେ କୁହନ୍ତୁ, ଗଛ ମୂଳଟାକୁ ଆମେ ସଫା ରଖିବା। ଏଠି କୁହାଯାଉଛି ଚାଷୀମାନଙ୍କୁ ଡ୍ରିପ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଗଛ ଅଧିକା ପାଣି ଖାଏ। ଏପରିକି ଗୋଟେ ଗଛ ଦିନକୁ 15 ଲିଟର ପାଣି ଖାଇଥାଏ। ଯଦି ଆମେ ଡ୍ରିପ୍ ଲଗାଇବା, ତେବେ ଏଇ ଯେଉଁ ମୁଁ ପ୍ରଥମ ଯେଉଁ ଟପିକ୍ଟା ଆପଣଙ୍କୁ କହୁଛି, ଯେଉଁ କାଣ୍ଡବିନ୍ଧା ପୋକ, ତା ପାଇଁ ଏ ଗୋଟେ ପ୍ରତିକାର। ଯଦି ଆମେ ଡ୍ରିପ୍ ଲଗାଇବା, ସେଠି ସନ୍ତସନ୍ତିଆ ରହିବନି। ଗଛ ମୂଳ ଆମେ ସଫା କରିବାକୁ ବାଧ୍ୟ ହେବା, ଗଛ ମୂଳରେ ପାଣି ଦେବା ଏବଂ ସେଠି ଖରା ପଡ଼ିବ। ଏହା ସହିତ ଆଉ ଗୋଟେ ରହିଲା, ଗଛ ଗଛ ଦୂରତା ଯଦି ଆମେ ସଫା ରଖିବା, ତେବେ ସୂର୍ଯ୍ୟ କିରଣ ପଡ଼ିବ ଏବଂ ଗଛ ମୂଳଟା ସଫା ରହିବ। ଏଠାରେ ପ୍ରଶ୍ନ ହେଲା ନିୟନ୍ତ୍ରଣ କରିବା କେମିତି? ପ୍ରଥମେ ହେଲା ଗଛ ମୂଳ ସଫା କରିବା। ସଫା କରି ଆମେ ଗଛ ମୂଳରେ ଯଦି ସିଭିୟର କେସ୍ରେ ରହିଛି, ସେଥିରେ ଆମେ ପିଡ଼ିଆ ଦେବା, କରଞ୍ଜ ପିଡ଼ିଆ ଦେବା, ନିମ୍ବ ଜାତୀୟ ପିଡ଼ିଆ ଦେବା। ପିଡ଼ିଆ ଦେଇକରି ଆମେ ଗଛ ମୂଳରେ ଆମେ ଖତ ଆକାରରେ ବ୍ୟବହାର କରିବା। ତାର ତ ଆର ପିତା ଅଂଶରେ ସେଥିରେ ଯେଉଁ ଅଣ୍ଡା ଲାର୍ଭା ଯେଉଁ ରହିଛି, ସେଗୁଡ଼ିକ ମରିଯାଇଥାଏ। ଆମେ ତ 8 ମାସରୁ 10 ମାସ ଭିତରେ କଦଳୀ ଆଦାୟ କରିବା। ଏଇ ଭିତରେ ଆମେ 6-7 ମାସ ଭିତରେ ବା 8 ମାସ ଭିତରେ ଯେଉଁ ଯଦି ଆମେ ଏଇ ସିମ୍ପଟମ୍ ଦେଖିବା, ତେବେ ଆମେ ଗଛକୁ ନିୟନ୍ତ୍ରଣ କରିପାରିବା। ଯଦି ଆମେ କାଣ୍ଡରେ ଯଦି ଦେଖିଲେ ଗୋଟେ କଣା ରହିଛି, ସେଥିରେ ଯଦି ପିମ୍ପୁଡ଼ି ଲାଗୁଛନ୍ତି, ତେବେ ଆମେ କ'ଣ କରିବା? ସେ କାଣ୍ଡରେ କ'ଣ କରିବା, ଆମେ ଗୋଟେ କଣା କରିବା ଏବଂ କଣା କରି ସେଥିରେ ଆମେ ଇଞ୍ଜେକ୍ସନ୍ ଆକାରରେ ଚେରରେ ଦେଇପାରିବା, ସକରକୁ ଦେଇପାରିବା, ଯେଉଁ ଆମର ଯେଉଁ କନ୍ଦା ରହିଛି ବା କାଣ୍ଡରେ ବି ଆମେ ସେଇ ବାଟେ ବି ସିରିଞ୍ଜ ସାହାଯ୍ୟରେ ଆମେ ଔଷଧ ଦେଇପାରିବା। ଫୁରାଡନ୍ ତାକୁ ଲିକ୍ୱିଡ଼ ଆକାରରେ କରି ଆପଣ ସେଇ ସିରିଞ୍ଜ ଆକାରରେ ଗଛର ମଞ୍ଜାକୁ ଆପଣଙ୍କର ସେଇ ଔଷଧଟାକୁ ସ୍ପ୍ରେ କରିପାରିବେ ଏବଂ ଗଛର ମୂଳରେ କନ୍ଦାକୁ ବି ଇଞ୍ଜେକ୍ସନ୍ ଆକାରରେ ବି ସେଇ ଔଷଧ ଯେଉଁଟାକି ଫୁରାଡନ୍ ଲିକ୍ୱିଡ଼ଟାକୁ ବି ଆପଣ ଦେଇପାରିବେ, ଯାହାଦ୍ୱାରା କି ଗଛର ମଞ୍ଜ, ତା'ର ବକଳା, କନ୍ଦା ସବୁଗୁଡ଼ିକ ବିଷାକ୍ତ ହୋଇଯାଇଥାଏ ଏବଂ ସେଇ ଭିତରେ ଯେଉଁ ପରିପାକ ଗର୍ଭଟା ଯେଉଁଟାକି କାଣ୍ଡବିନ୍ଧା ପୋକଟା ସେ କ'ଣ ବଡ଼ ହୋଇଥାଏ, ସିଏ ଏଇ ସଂସ୍ପର୍ଶରେ ଆସି ସେଇଥିରେ ମରିଯାଇଥାଏ। ନହେଲେ ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ, ଗଛ ଠିକ୍ ଦେଖାଯାଉଥିବ କିନ୍ତୁ ହଠାତ୍ ଗଛଟା ଶୁଖି ଶୁଖି ମରିଯିବ, ଏଇ ସିମ୍ପଟମ୍ ଆସିବ। ଏବଂ ଗଛ ଠିକ୍ ଥିବ, ହଠାତ୍ ମଝିରୁ ଗଛର ଯେମିତି କଦଳୀ ଯେମିତି ଫାଟିଥାଏ, ଗଛ ଖାନ୍ଦିରେ କଦଳୀ କେତେ ଫାଟିଥାଏ, ସେମିତି ଗଛ ଗଣ୍ଡିଟା ସେ ଫାଟିଯିବ। ସେଥିଯୋଗୁଁ କଦଳୀ ଗଛର ଏହି କାଣ୍ଡବିନ୍ଧା ପୋକ ଏକ ମୁଖ୍ୟ ପୋକ, ଯାହାକୁ ଆମେ ପ୍ରଥମ ଅବସ୍ଥାରେ ଆମେ ଏଇସବୁ ଲକ୍ଷଣ ଦେଖି ଏଇ ପ୍ରକାର ଯଦି ଆମେ ପରିଚାଳନା କରିପାରିବା, ତେବେ ଭବିଷ୍ୟତରେ 8 ମାସରେ ଆମେ ଉତ୍କୃଷ୍ଟ ପରିମାଣର ଖାନ୍ଦି ପାଇପାରିବା। ଏଥିପାଇଁ ଯଦି ଦରକାର ପଡ଼ୁଛି ସ୍ଥାନୀୟ ଉଦ୍ୟାନ କର୍ମଚାରୀ ସହିତ ଯୋଗାଯୋଗ କରନ୍ତୁ, ତାଙ୍କଠାରୁ ଉପଦେଶ ନିଅନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଗ୍ରାମର ଚାଷୀ ଜିତେନ୍ଦ୍ର କୁମାର ସାହୁ, ସେ ନିଜ ବାଡ଼ି ଅଗଣାରେ ଦେଶୀ କୁକୁଡ଼ା ପାଳନ କିପରି କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନିଜ ବାଡ଼ି ଅଗଣାରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ା ଚାଷ କରିବା ଓ ତା'ର ଲାଭବାନ ହେବା, କମ୍ ଖର୍ଚ୍ଚରେ କମ୍ ପରିଶ୍ରମରେ ଆମ ମାଆମାନେ ଏବଂ ବେକାରୀ ସମସ୍ୟାକୁ ଦୂରୀକରଣ କରିପାରିବା, ନିଜର ଆର୍ଥିକ ସମ୍ବଳକୁ ସୁଦୃଢ଼ କରିପାରିବା, ସେଇ ଉପରେ ଆମର ବ୍ୟାକୱାର୍ଡ଼ ପୋଲଟ୍ରି ଫାର୍ମିଂ, ଯେଉଁଟା ନିଜ ବାଡ଼ି ଅଗଣାରେ କୁକୁଡ଼ା ଚାଷ କରାଯାଉଛି। ଆଗରୁ ଏଇ କୁକୁଡ଼ା ଚାଷ ନିଜ ବାଡ଼ି ଅଗଣାରେ ବହୁତ ପୂର୍ବରୁ ଆଉ ଆମ ଦେଶୀ ଟ୍ରାଡ଼ିସନାଲ୍ ୱେରେ କରାଯାଉଥିଲା, କିନ୍ତୁ ଏ ବୈଜ୍ଞାନିକ ପଦ୍ଧତିରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ାକୁ ଉନ୍ନତ ଧରଣର ଚାଷ କରିପାରିବା ଓ ସେଇଥିରୁ ପ୍ରଚୁର ପରିମାଣରେ ଲାଭବାନ ହୋଇପାରିବା, ସେଇ ଉପାୟରେ କୃଷି ବିଜ୍ଞାନ କେନ୍ଦ୍ରର ତାଲିମ ଶିବିରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟକ୍ରମ ସାହାଯ୍ୟରେ ଟ୍ରେନିଂ ଦିଆଯାଉଛି। ଗାଁ ଗହଳିର ମା ମାଉସୀମାନେ ଏବଂ ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କିଭଳି ଆମେ ତାଙ୍କର ଆର୍ଥିକ ଉନ୍ନତି କରିପାରିବା, ସେହି ଉପରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମଟି ହେଉଛି। ଆମର ଦୁଇ ପ୍ରକାର କୁକୁଡ଼ା ଜାତି ଅଛନ୍ତି, ଯେପରିକି ଅଣ୍ଡା ଦିଆ କୁକୁଡ଼ା ଏବଂ ମାଂସ ଦିଆ କୁକୁଡ଼ା, ଏବଂ ଆଉ ଗୋଟେ ଆସୁଛି ଅଣ୍ଡା ଏବଂ ମାଂସ ଦୁଇ ପ୍ରକାର ଦେଇପାରୁଥିବା କୁକୁଡ଼ା ଜାତି ରଖାଯାଉଛି। ଅଣ୍ଡା ଦିଆ କୁକୁଡ଼ାରେ ଆମେ RIR, Vanraja, Kadaknath, Gramalakshmi, Gramapriya, Sonali ମାନଙ୍କୁ ଚାଷବାସ କରୁଛନ୍ତି ଏବଂ ମାଂସ ଦିଆ କୁକୁଡ଼ା ଭାବରେ କ୍ରଏଲର, RIR, BV 14 ଏଇସବୁ କୁକୁଡ଼ା ପ୍ରଜାତି ରଖାଯାଉଛି। ଏମାନେ ସବୁ ଆମର ଦେଶୀ କୁକୁଡ଼ା। ଏମାନଙ୍କୁ ଆମେ କିଭଳି ଭାବରେ ରଖିକି ବୈଜ୍ଞାନିକ କୌଶଳରେ ଆଗକୁ ବଢ଼େଇ ପାରିବା ଏବଂ ଆମର ଆର୍ଥିକ ସମ୍ବଳକୁ କିଭଳି ସୁଦୃଢ଼ କରିପାରିବା, ତା ଉପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଦିଆଯାଉଛି। ଗୋଟେ ବ୍ୟାଚ୍ରେ ଆମେ 20ଟା ଲେଖେ କୁକୁଡ଼ା ଥରକରେ କରିପାରିବା। ତ ଆମର ବର୍ଷକୁ 3 ଥର ଆମେ କୁକୁଡ଼ା ରଖିକି ତାକୁ ବିକ୍ରୀକରଣ କରିପାରିବା। ଗୋଟେ ବ୍ୟାଚ୍ରେ 20 20ଟା ଲେଖେ ଆମେ କୁକୁଡ଼ା ଥରକରେ ରଖିକି ତାକୁ ବାହାର କରିପାରିବା। କୁକୁଡ଼ା, ଦେଶୀ କୁକୁଡ଼ାର ଅଣ୍ଡା ଏବଂ ମାଂସରେ ବହୁତ ପ୍ରକାର ପ୍ରୋଟିନ୍ ଏବଂ ଆମର ଖାଦ୍ୟ ସାର, ସୁଷମ ଖାଦ୍ୟ ସାର ଯାହାକୁ କୁହାଯାଏ, ସେହି ଜିନିଷ ପ୍ରଚୁର ପରିମାଣରେ ଅଛି। ଗୋଟେ ମଣିଷର ବଞ୍ଚିବା ପାଇଁ ଗୋଟେ ଯେଉଁ ସୁଷମ ଖାଦ୍ୟ ଦରକାର ତାର ବୃଦ୍ଧି ପାଇଁ, ସେଇ ସବୁ ଜିନିଷ କୁକୁଡ଼ା ଅଣ୍ଡାରେ ପ୍ରଚୁର ପରିମାଣରେ ଅଛି। ତ ତାକୁ ଆମେ ଆଗକୁ ବଢ଼େଇବା ଆମର ନିହାତି ଦରକାର। ତ ଗୋଟେ ବ୍ୟାଚ୍ରେ ଆମର 20ଟି କୁକୁଡ଼ା, ଯଦି ଗୋଟେ ଅଣ୍ଡା ଦିଆ କୁକୁଡ଼ାର ଆମ ବର୍ଷକୁ ହିସାବ କରିବା, ତ 365 ଦିନ ଭିତରୁ 250ରୁ 290 ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରନ୍ତି। 5 ମାସରୁ ଅଣ୍ଡା ଦେବା ତାଙ୍କର ଷ୍ଟାର୍ଟ ହୁଏ। ଗୋଟେ ଦେଶୀ କୁକୁଡ଼ା ପ୍ରାୟ 2 ମାସ ବେଳକୁ ପ୍ରାୟ 1 କେଜି ଉପରେ ହେଇଯାଆନ୍ତି ଏବଂ 5 ମାସରୁ ସେମାନଙ୍କର ଅଣ୍ଡା ଦେବାର କ୍ଷମତା ଆରମ୍ଭ ହୁଏ। ତାକୁ ବଢ଼େଇବା ପାଇଁ ଆମେ କ'ଣ କରିବା, ତାର ଅଣ୍ଡାରୁ ଛୁଆ ଫୁଟେଇବା ନିହାତି ଦରକାର। କିଛିଟା କୁକୁଡ଼ା ପ୍ରଜାତି ଅଛନ୍ତି, ଦେଶୀ କୁକୁଡ଼ା ପ୍ରଜାତି ଅଛନ୍ତି, ଯେଉଁମାନେ କି ଅଣ୍ଡାରୁ ଚିଆଁ ଫୁଟାନ୍ତି ନାହିଁ। ତ ସେଇମାନଙ୍କୁ ଆମେ ଦେଶୀ ମେଥଡ଼ରେ କିଭଳି ଅଣ୍ଡାରୁ ଛୁଆ ଫୁଟେଇକି ତାଙ୍କର ଜାତିକୁ ଆଗକୁ ବଢ଼େଇବା, ସେଇଭଳି ଆମକୁ କରିବାକୁ ପଡ଼ିବ। ତ ତା ପାଇଁ ଆମର ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମା ସମ୍ବଲପୁରରେ ଆମର ତାଲିମ ଦିଆଯାଉଛି, କିଭଳି ଆମେ ବୈଜ୍ଞାନିକ ପଦ୍ଧତିରେ କୁକୁଡ଼ାଙ୍କୁ ରଖିବା ଏବଂ ତାଠୁ ଅଧିକ ପ୍ରଚୁର ପରିମାଣରେ ଲାଭ ପାଇବା, ବେକାରୀ ସମସ୍ୟା ଦୂରୀକରଣ ହେଇପାରିବ, ସେଭଳି ଭାବରେ ବିଭିନ୍ନ ପ୍ରକାର ଟ୍ରେନିଂ ମାନ ଦିଆଯାଉଛି। ସେଇଥିରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆଗକୁ ଦେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ସହଯୋଗର ହାତ ଯେଉଁ ବଢ଼େଇ, ସେଇଥିରେ ଆମେ ଆମର କାର୍ଯ୍ୟକ୍ରମକୁ ସଫଳ କରିପାରିବା ପାଇଁ।